ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମେରିକାର ଗୋଟେ ସପିଂ ଷ୍ଟୋରରେ ବା ବିଭିନ୍ନ ପ୍ରକାର ସପିଂ ଷ୍ଟୋରରେ ଏମିତି ସବୁ ଭେରାଇଟିର ଜୁସ୍ ମିଳୁଛି। ଆଜି ସ୍ପେଶାଲି ମୁଁ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଜୁସ୍ ମିଳୁଛି ବା ଭେରାଇଟିର ଜୁସ୍ ମିଳୁଛି, ଯେଉଁଟାକି ପିଲାମାନଙ୍କୁ ବି ଆଟ୍ରାକ୍ଟ କରୁଛି ଏସବୁ ଜିନିଷକୁ, ମାନେ ତାଙ୍କ ଆଡ଼କୁ ଇଏ କରିବା ପାଇଁକି। ଦେଖିପାରୁଥିବେ, ଭେରାଇଟି ବ୍ରାଣ୍ଡର ଜୁସ୍ ଅଛି ଏଇଠି। ଯେମିତି ଆମର ସବୁ ଫ୍ରୁଟି ଆମେ ପିଇଥାଉ, ମାଜା ପିଇଥାଉ, ସେମିତି ଛୁଆମାନଙ୍କ ପାଇଁ ଏଠି ବହୁତ ପ୍ରକାରର, ବହୁତ ବହୁତ କମ୍ପାନୀର ଆଉ ବହୁତ ଫ୍ରୁଟ୍ ଫ୍ଲେଭରର ଜୁସେସ୍ ମିଳୁଛି। ତ ସେଇ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଦେଖି ନିଅନ୍ତୁ କେତେ ପ୍ରକାରର ଜୁସ୍ ମିଳୁଛି, ମାନେ କେମିତି କେମିତି ବଟଲ୍ସରେ, ମାନେ ଟେଟ୍ରା ପ୍ୟାକ୍ରେ କେଉଁଟା ଅଛି, ତ କେଉଁଟା ପ୍ୟାକେଟ୍ରେ ଅଛି, ତ କେଉଁଟା ବଟଲ୍ସରେ ଅଛି ଏମିତି। ଆଉ ଯେମିତି ଆମେ ଆଇସ୍କ୍ରିମ୍ ପିଲାଦିନେ ଯେମିତି ମୋର ମନେ ଅଛି, ଯେମିତି ଯେତେବେଳେ ଆଇସ୍କ୍ରିମ୍ ଆସେ ତ ତା ସହିତ ଗୋଟେ ପେପ୍ସି ଆମେ ପିଇଥାଉ ପ୍ୟାକେଟ୍ ହେଇକି, ସେଇ ପେପ୍ସି ଗୁଡ଼ାକ ମିଳୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଚାଲନ୍ତୁ ଆମେ ସବୁ ବିଭିନ୍ନ ପ୍ରକାରର କ'ଣ କ'ଣ ସବୁ ପ୍ୟାକେଟ୍ ଗୁଡ଼ାକ ଅଛି ଛୋଟ ପିଲାଙ୍କ ଜୁସେସ୍ ବଗେରା, ସେଇଟା ଟିକେ ଭଲସେ ଦେଖିନେବା। ଆଉ କ'ଣ କେମିତି ଡିଫରେଣ୍ଟ ଡିଫରେଣ୍ଟ ଫ୍ରୁଟ୍ର ଫ୍ଲେଭର ଅଛି, ସେଇଟା ବି ଟିକେ ଦେଖିନେବା। ଦର୍ଶକ ବନ୍ଧୁ, ଛୋଟ ପିଲାମାନଙ୍କ ଜୁସ୍ ସେକ୍ସନ୍ କଭର୍ କଲା ପରେ ଆଉ ସେଠି କିଛି ସପିଂ କଲା ପରେ ବର୍ତ୍ତମାନ ଆମେ ଟିକେ ଏଇ ପେପର ଟାୱେଲ୍ ବା ପେପର ରୋଲ୍ ସେକ୍ସନରେ ବୁଲୁଛୁ। ଏଠୁ ଟିକେ କିଛି କିଣାକିଣି କରିକି ଆମେ ଟିକେ ଅନ୍ୟ ଜୁସ୍ ସେକ୍ସନକୁ ଯିବା। ତ ଏଇଠି ମୁଁ ଆସିଛି, ଏଇଠି ଆମ ପାଇଁ କିଛି ଜୁସ୍ ନେବି। ତା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ ଦେଖେଇ ଦେଉଛି ବାକି ସବୁ ମିଲ୍କ ପ୍ରଡ଼କ୍ଟର ଇଏ। ଏଇଠି ସବୁ ୟୋଗର୍ଟ, ଚିଜ୍, ବଟର, ମାନେ ଭେରାଇଟି ଅଫ୍ ଜିନିଷ ଏଇଠି ମିଳୁଛି, ଡିଫରେଣ୍ଟ ଡିଫରେଣ୍ଟ ମିଲ୍କ ପ୍ରଡ଼କ୍ଟ। ତା ଛଡ଼ା ଆପଣଙ୍କୁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଏଠି କେତେ ପ୍ରକାରର ଜୁସ୍ ଅଛି। ଆଉ ଟ୍ରପିକାନା, ମିନିଟ୍ସ ମେଡ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପାନୀର ଜୁସ୍ ଆଉ ମିଳୁଛି। ତ ସେଇଠୁ ତାରି ପାଖରେ ହିଁ ମିଲ୍କ ସେକ୍ସନ୍ ଥିଲା। ଜୁସ୍ ଆଉ ମିଲ୍କ ନେଲା ପରେ ଏଇ ସାଇଡ଼୍ଟା ଆମେ ଦେଖିଲୁ ନନଭେଜ୍ ସେକ୍ସନ୍। ଆପଣମାନଙ୍କୁ କେବେ ନନଭେଜ୍ ସେକ୍ସନ୍ ଦେଖେଇ ନଥିଲି, ତ ଏଇ ସାଇଡ଼୍ ଗୁଡ଼ାକ ହେଉଛି ନନଭେଜ୍ ସେକ୍ସନ୍। ଏଇଠି ମୋର ବେଶୀ ଟାଇମ୍ ସ୍ପେଣ୍ଡ କରିବାର ନାହିଁ, ତ ଆଗକୁ ଯିବା ଆଉ ବାକି ଜିନିଷ ଦେଖିବା। ଏଇଠି ଆପଣ ଦେଖିପାରୁଥିବେ ଚିକେନ୍ ବଗେରା ଏଇଠି ଅଛି, କାରଣ ସେ ଲାଷ୍ଟ ସେକ୍ସନଟା ମାନେ ପର୍କ ବଗେରା ଥିଲା, ସେଠି ଆମର କିଛି କିଣିବାର ନଥିଲା ସେଇ ସେକ୍ସନ୍, ମାନେ ସେଇ ନନଭେଜ୍ ସେକ୍ସନରୁ। ଆମର ଚିକେନ୍ ସେକ୍ସନ୍ ଆପଣ ଦେଖିପାରୁଥିବେ। ତ ବାସ୍ ସେଇଟା ହେଉଛି ମାନେ ସପ୍ର ନନଭେଜ୍ ସେକ୍ସନ୍। ତ ନନଭେଜ୍ ସେକ୍ସନ୍ ଆପଣମାନଙ୍କୁ ଦେଖେଇ ନେଲି। ତ ଆମର ସେଠୁ କିଛି କିଣିବାର ନଥିଲା, ଜଷ୍ଟ ମୁଁ ଆପଣମାନଙ୍କୁ କେବଳ ଦେଖେଇବା ପାଇଁକି ଜଷ୍ଟ ଖାଲି ହାଲକା ଅଳ୍ପ ଟିକେ ସମୟର ଭିଡ଼ିଓ ବନେଇଥିଲି। ତ ଏଇଟା ସବୁ ଚିପ୍ସ ସେକ୍ସନ୍, ଏଇଠୁ ମୋର କିଛି କିଣିବାର ଅଛି, ତ ଏଇଠି କିଣି ସାରିଲା ପରେ ମୁଁ ଘରକୁ ଫେରିଯିବୁ। ତ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମେ ଯେମିତି ଆପଣଙ୍କୁ କହିଥିଲି, ପିଲାଦିନର କଥା ମନେ ପଡ଼ିଗଲା ଆକୁ ଦେଖିକି। ତ ଆଗରୁ କେବେ ମୁଁ ଏଇଟା ଝିଅକୁ ଦେଇନଥିଲି, କାରଣ ଝିଅ ମାନେ ଏମିତି କେମିତି ଖାଆନ୍ତି ସେ ଜାଣିନଥିଲା ବା କେମିତି ଆକୁ ଇଏ କରନ୍ତି। ତ ମୁଁ ଭାବିଲି କି ନେଇକି ତାକୁ ଟ୍ରାଏ କରିବି, ତ ସେଥିପାଇଁ ତା ହାତରେ ଧରେଇଛି। ଆଉ ଥଣ୍ଡା ଅଛି ବୋଲି ତାକୁ ଟିକେ ଗୋଟେ ଟିସ୍ୟୁରେ ଏମିତି କଭର କରିକି ତା ହାତରେ ଧରେଇଛି। କଲର ବହୁତ ବହୁତ ସାରା କଲର୍ର ମାନେ ଏଇ ପପ୍ସିକଲ୍ ଗୁଡ଼ାକ ଅଛି ବା ପେପ୍ସି ଆମେ ତାକୁ ପିଲାଦିନେ ତ କହୁ, ସେଟା ତାକୁ ଦେଇଛି। ସେ କେମିତି ଖାଇ ଶିଖିନି, ସେଥିପାଇଁ ତାକୁ ସେ ଚାରିଆଡ଼ୁ କାମୁଡ଼ି କାମୁଡ଼ିକି ଚେଷ୍ଟା କରୁଛି, ବଟ୍ ସେଇଥର ଟିକେ ତାକୁ ଯଦି ଭଲ ଲାଗିବ ତାହେଲେ ମୁଁ ତାକୁ ଆଣିକି ଦେବି। ତ ଏଇଟାକୁ ହିଁ ଦେଖିକି ପୁରା ପିଲାଦିନର ସ୍ମୃତି ମନେ ପଡ଼ିଗଲା। ଆଉ ମୋତେ ଲାଗୁଛି କି ଆଉ ଓଡ଼ିଶାରେ ବି ଏଇ ଜିନିଷ ମିଳୁନି। ଯେଉଁ ଆଇସ୍କ୍ରିମ୍ ବିକିବାକୁ ଆସନ୍ତି ଲୋକ, ତ ସେଇଟା ହିଁ ଆଇସ୍କ୍ରିମ୍ ସହିତ ତାକୁ ଆଣିଥାନ୍ତି। ଆମେ ତାକୁ ପେପ୍ସି ବୋଲି କହିଥାଉ। ଆପଣମାନେ କ'ଣ କହନ୍ତି ମୁଁ ଜାଣିନି, ତ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣମାନେ ପିଲାଦିନେ ୟାକୁ କ'ଣ କହୁଥିଲେ ବା କ'ଣ କହନ୍ତି। ତ ଆମ ସମୟରେ ଏଇ ଗୋଟେ ଟଙ୍କାରେ ବା ଟଙ୍କାଟାରେ ଏଇ ପେପ୍ସି ମିଳୁଥିଲା। Come down, beta. ଦର୍ଶକ ବନ୍ଧୁ, ଏଇଟା ହେଉଛି ଇଭିନିଂ 5ଟା ବେଳର ସମୟ ଆଉ ଆଜି ଟିକେ ପାଗ ଭଲ ଅଛି, ତ ମୁଁ ଝିଅକୁ ଟିକେ ଏମିତି ବାହାରକୁ ନେଇକି ଆସିଛି। ତ ସେ ଟିକେ ସାଙ୍ଗମାନଙ୍କ ସହିତ, ମାନେ ତା ଏଜ୍ର ଗ୍ରୁପ୍ର କେହି ପିଲା ନାହାନ୍ତି, ତ ତାଠୁ ଟିକେ ବଡ଼ ଅଛନ୍ତି, ତଥାପି ମୁଁ ତାକୁ ଆଣିଛି ଟିକେ ସେ ସେମାନଙ୍କ ସହିତ ଖେଳିବ, କାରଣ ଖେଳକୁଦ ଟିକେ ତ ହେଇପାରୁନି। ତ ପାଗ ଯେହେତୁ ଭଲ ଅଛି, ତ ସେ ଟିକେ ଖେଳୁଛି, ଆଜି ଏନ୍ଜୟ କରୁଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଚେଷ୍ଟା କଲି ଆପଣମାନଙ୍କୁ ଜଣାଇବା ପାଇଁ ଯେ ଆମେରିକାରେ କ'ଣ କେମିତି କ'ଣ ଜୁସ୍ର ପ୍ରଡ଼କ୍ଟ ସବୁ କ'ଣ କେମିତି ମିଳୁଛି, ସେଇଟା ଆପଣ ଜାଣିପାରିଥିବେ ଭିଡ଼ିଓ ଦେଖିକି। ତ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗିଂ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋର ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ ପୁଣି ଆଉ ଗୋଟିଏ ସୁନ୍ଦର ଭ୍ଲଗିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ keep watching my videos. Bye.